ରାଜଧାନୀ ଭୁବନେଶ୍ବରରେ ନିଆଁ ବର୍ଷା। ଦିନ ସାଢେ ୧୧ଟା ସୁଦ୍ଧା ଭୁବନେଶ୍ବର ରାଜ୍ଯର ସବୁଠୁ ଉତ୍ତପ୍ତ ସହର ଭାବେ ଗଣା ହୋଇଛି। ଭୁବନେଶ୍ବରରେ ୩୯.୮ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତା ପଛକୁ ସବୁଠୁ ତତଲା ସହର ହୋଇଛି କେନ୍ଦୁଝର। କେନ୍ଦୁଝରରେ ୩୯.୨, ସେହିପରି ବାଲେଶ୍ୱରରେ ୩୮ ଡିଗ୍ରୀ ରହିଛି ତାପମାତ୍ରା, ଝାରସୁଗୁଡ଼ାରେ ୩୮, ରାଉରକେଲାରେ ୩୭.୮ ଡିଗ୍ରୀ, ଚାନ୍ଦବାଲିରେ ୩୭.୪, ସମ୍ବଲପୁରରେ ୩୭.୪ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ହୀରାକୁଦରେ ୩୬.୬, ପୁରୀରେ ୩୨.୪, ପାରାଦୀପରେ ୩୨ ଓ ଗୋପାଳପୁରରେ ୩୧.୮ ଡିଗ୍ରୀ ତାତି ରେକର୍ଡ ହୋଇଛି। ତେବେ ଭୁବନେଶ୍ବର ସବୁଠୁ ଉତ୍ତପ୍ତ ସହର ହିସାବରେ ତାପମାତ୍ରା ତାର ବଢ଼ି ବଢ଼ି ଚାଲିଛି। ଆଉ ଭୁବନେଶ୍ୱରରେ ତାପମାତ୍ରା ସବୁଠୁ ଅଧିକ ରହିଛି, ୪୯.୮ ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି ଭୁବନେଶ୍ୱରରେ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଆମ ରିପୋର୍ଟର। ଶତ୍ରୁଘ୍ନ, ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଭୁବନେଶ୍ବର ସବୁଠୁ ଉତ୍ତପ୍ତ ସହର ହିସାବରେ ତାତି ବଢ଼ିଛି ଭୁବନେଶ୍ୱରରେ। ଆଗକୁ କ'ଣ ରହିବ ପାଣିପାଗ, ପାଗରେ ପରିବର୍ତ୍ତନ ହେବ କି ନାହିଁ, କୋଉ ପକେଟ ଏରିଆରେ ଅଧିକ ତାପମାତ୍ରା ବଢ଼ିବ, କିଛି ସୂଚନା ମିଳୁଛି କି?
ଦେଖନ୍ତୁ ଗାୟତ୍ରୀ, ଆଜି ହେଉଛି ଚଳିତ ସିଜିନ୍ର ସର୍ବାଧିକ ତାପମାତ୍ରା ଆଜି ଅନୁଭୂତ ହେଉଛି। କେବଳ ଆଭ୍ୟନ୍ତରୀଣ ଓଡ଼ିଶା ନୁହଁ, ଉପକୂଳ ଓଡ଼ିଶାରେ ବି ଟକମକ ଖରା ଆଜି ଦେଖିବା ପାଇଁ ମିଳିଛି। ରାଜଧାନୀ ଭୁବନେଶ୍ୱର ଦିନ ସାଢ଼େ ୧୧ଟା ସୁଦ୍ଧା ରାଜ୍ୟର ଉତ୍ତପ୍ତ ସହର ଭାବରେ ରେକର୍ଡ କରିଛି। ୩୯.୮ ଡିଗ୍ରୀ ତାପମାତ୍ରା ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ହେଇଛି। ଆଭ୍ୟନ୍ତରୀଣ ଓଡ଼ିଶାକୁ ଆଜି ଟପି ଯାଇଛି ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାରେ ତାତି ସହିତ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ଧୀରେ ଧୀରେ ତାପମାତ୍ରା ଆହୁରି ବୃଦ୍ଧି ହେବ, କାରଣ ଦିନ ସାଢ଼େ ୨ଟା ଭିତରେ ମଧ୍ୟ ଅନେକ ସହରର ତାପମାତ୍ରା ୪୦ ଡିଗ୍ରୀ ଅତିକ୍ରମ କରିଯାଇପାରେ, ଯାହା ବର୍ତ୍ତମାନ ସ୍ଥିତି ରହୁଛି। ତେଣୁ ଯେହେତୁ ବର୍ତ୍ତମାନ ଦେଖିବେ ଆପଣ, ଧୀରେ ଧୀରେ ସୂର୍ଯ୍ୟଙ୍କର ପ୍ରଖର କିରଣ ରହିଛି, ମେଘମୁକ୍ତ ଆକାଶ ଏବଂ ବାୟୁମଣ୍ଡଳର ଶୁଷ୍କତା ବଢ଼ିଛି, ଯାହା ପ୍ରଭାବରେ ବର୍ତ୍ତମାନ ଅସହ୍ୟ ପାଣିପାଗର ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାତି ଜାରି ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏସବୁ ଅଞ୍ଚଳରେ ମଧ୍ୟ ଆଜି ତାପମାତ୍ରା ସ୍ୱାଭାବିକ ଠାରୁ ୫ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିବା ଯାହା ଅନୁମାନ କରାଯାଉଛି। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସହରରେ ତାପମାତ୍ରା ଆଜି ୪୨ କିମ୍ବା ୪୩ ଡିଗ୍ରୀ ପାଖାପାଖି ପହଞ୍ଚି ଯାଇପାରେ, ଯାହା ଆଜିର ସ୍ଥିତି ବର୍ତ୍ତମାନ ରହିଛି। ଯେହେତୁ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ତାତି ଜାରି ରହିବ ଏବଂ ଲଗାତାର ଭାବରେ ୮ ତାରିଖ ପର୍ଯ୍ୟନ୍ତ ତାତି ଜାରି ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଆସନ୍ତାକାଲି ପରଠାରୁ ଯେହେତୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ତେଣୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏସବୁ ଅଞ୍ଚଳରେ ତାପମାତ୍ରା ସାମାନ୍ୟ କମିପାରେ, କାରଣ ସେ ଯେଉଁ କାଳବୈଶାଖୀ ଜନିତ ବା ଝଡ଼ ବର୍ଷା ସେଠି ଅନୁଭୂତ ହେବାର ସମ୍ଭାବନା ରହିଛି, ସେଥିପାଇଁ ସେଠାରେ ତାପମାତ୍ରା କମିପାରେ। କିନ୍ତୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଏସବୁ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ଠାରୁ ୪ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। କିନ୍ତୁ ଆଜି ରାଜଧାନୀ ଭୁବନେଶ୍ୱର ସମେତ ବା ଟ୍ୱିନ୍ ସିଟି
ଶତ୍ରୁଘ୍ନ, ଦିନରେ ତ ନିଆଁ ବର୍ଷା ଆମେ ଦେଖୁଛୁ, ରାତି ମଧ୍ୟ ଉଷ୍ମ ରାତି, କାରଣ ଗତ କିଛି ଦିନ ହେଲା ଆପଣ ଦେଖିବେ ରାତିରେ ମଧ୍ୟ ଅସହ୍ୟ ତାତି ଦେଖାଯାଉଛି ବା ଅନୁଭୂତ ହେଉଛି।
ନିଶ୍ଚିତ ଭାବରେ କେବଳ ଦିନର ତାପମାତ୍ରା ନୁହେଁ, ମୁଁ ଜଣାଇବାକୁ ଚାହିଁବି ଯେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଯେଉଁ ସହରର ତାପମାତ୍ରା ଦିନରେ ୪୦ ଡିଗ୍ରୀ।
ନିହାତି ରାତି ମଧ୍ୟ ଉଷ୍ମ।